ପୁରୀ ସହରରେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି ମାଫିଆ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ହାତରେ ରଖି ମାଫିଆମାନେ କୋଟି କୋଟି ଟଙ୍କାର ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ନଈ ପଠାକୁ ମଧ୍ୟ ମାଡ଼ି ବସିଛନ୍ତି ମାଫିଆ। ଏହାର ପ୍ରତିବାଦରେ ପୁରୀ ତହସିଲ ଅଫିସ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ତରଫରୁ ଧାରଣା ଦିଆଯିବା ପରେ ମୂଷା ନଈରେ ହୋଇଥିବା ଏକ ବେଆଇନ ରାସ୍ତାକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ସହରର ବିଭିନ୍ନ ଅଞ୍ଚଳରେ ଥିବା ସରକାରୀ ଜମିକୁ ମାଫିଆମାନଙ୍କ କବଳରୁ ମୁକ୍ତ କରା ନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଦଳ। ନଦୀ ମଧ୍ୟରେ ହୋଇଥିବା ବେଆଇନ ରାସ୍ତାକୁ ଆମ୍ ଆଦମୀ ପାର୍ଟିର ଦୃଢ଼ ବିରୋଧ। ପ୍ରତିବାଦରେ ପୁରୀ ତହସିଲ ଅଫିସ ସମ୍ମୁଖରେ ଧାରଣା। ପ୍ରତିବାଦ ପରେ ମୂଷା ନଈ ଭିତରେ ହୋଇଥିବା ବେଆଇନ ରାସ୍ତାକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ମୂଷା ନଈର ଅନେକ ଜାଗା ଜମି ମାଫିଆ ଦଖଲ କରିନେଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। କେବଳ ସେତିକି ନୁହେଁ, ପୁରୀ ସହରରେ ଥିବା ମୂଲ୍ୟବାନ ସରକାରୀ ଜମିକୁ ମଧ୍ୟ ପ୍ରଶାସନ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ଦଳ। ନଚେତ୍ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗତ ଏକ ମାସ ହେବ ମୂଷା ନଈ ଭିତରେ ରେଲୱେ ପକ୍ଷରୁ ଏକ ରାସ୍ତା ନିର୍ମାଣ କରାଯାଇ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରାଯାଉଥିଲା। ଜିଲ୍ଲା ପ୍ରଶାସନର ବିନା ଅନୁମତିରେ କିଭଳି ରାସ୍ତା ନିର୍ମାଣ ହେଲା ବୋଲି ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ସେପଟେ ରେଲୱେ କର୍ମଚାରୀ କହିଛନ୍ତି, ଏକ ପ୍ରକଳ୍ପ କାର୍ଯ୍ୟ ପାଇଁ ମାସେ ହେବ ମୂଷା ନଈ ଭିତରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ରେଲୱେର କାର୍ଯ୍ୟ ଶେଷ ହୋଇଗଲେ ଏ ରାସ୍ତାକୁ ବନ୍ଦ କରିଦିଆଯିବ।
ଆମର ଆହୁରି ଦାବି ଅଛି। ପ୍ରାୟତଃ ଆପଣ ବଳିଆପଣ୍ଡା ଆଡ଼େ ବହୁତ ଗୁଡ଼ିଏ ଜମି ଗୁଡ଼ାକ ପ୍ରୋବ୍ଲେମ୍ ଚାଲିଛି, ତାପରେ ଜବରଦଖଲ ହେଇଛି, ତାପରେ ଆମ ଡିସ୍କସନ୍ ଚାଲିଛି, ମୂଷା ନଈ ଉପରେ ଚାଲିଛି। ତ ଯେତେବେଳେ ଜମି ବିବାଦ ଅଛି, ଆମେ ତାର ପୁରା ଡିଟେଲ୍ସ ଲେଖିକି ଦେଇଥିଲୁ। 3 ତାରିଖ ଦିନ ଆମେ ଦେଇଥିଲୁ ତହସିଲଦାରଙ୍କୁ। ସେ ଉପରେ ଯଦି କ'ଣ କ'ଣ ଆକ୍ସନ୍ ନେଇଛନ୍ତି ଆଉ କ'ଣ କ'ଣ ଆକ୍ସନ୍ ନେବେ, ତାକୁ ଯଦି ତହସିଲଦାର ଆମକୁ କହିବେ, ଆମେ ସନ୍ତୁଷ୍ଟ ହେବ, ଦେନ୍ ଆମେ ଆମର ଆନ୍ଦୋଳନକୁ ବନ୍ଦ କରିବୁ, ପ୍ରତ୍ୟାହାର କରିବୁ।
ରାସ୍ତାଟା ହେଉଛି ଆମର ଟେମ୍ପୋରାରୀ ରାସ୍ତାଟା କରିଥିଲୁ। ସେପଟ ଯେଉଁ କାମ ହେଉଛି, ଆର ଅପୋଜିଟ୍ ସାଇଡ଼୍ରେ ଯେଉଁ କାମ ହେଉଛି, ବାଉଣ୍ଡରୀ ୱାଲ୍ ହେଉଛି, ସେ ବାଉଣ୍ଡରୀ ୱାଲ୍ଟା କେମିତି କମ୍ପ୍ଲିଟ୍, ଏପଟ ଗଲେ ମ୍ୟାଟେରିଆଲଟା ସେପଟକୁ ଯିବ, ସେଇ ସକାଶେ ଚାଲିଥିଲା। ଏବଂ ଆମର ଆଉ 8 ଦିନ ପରେ ଆମର ରାସ୍ତାଟା କ୍ଲିନ୍ କରିଦେଇକିରି ଆମର ଯେତିକି କାମ ସରିଲା ପରେ ଆମର କାଢ଼ି ଦେଇଥାନ୍ତୁ। ଆଉ କ'ଣ?
ଆମର ଏ ଟ୍ରାକ୍ଟରରେ କେବଳ ଆମର ମ୍ୟାଟେରିଆଲ ଯେମିତି କଂକ୍ରିଟ୍ ହେଲା କି ଆମର ସ୍ଲାବ୍ ହେଲା କି ଆମର ରଡ଼୍, ଆମର ଫୁଟିଂ ପାଇଁ ରଡ଼୍ ଫଡ଼ ହେଲା, ସେଇ ଜିନିଷ ହେଲା ଖାଲି ନର୍ମାଲ ମ୍ୟାଟେରିଆଲ ଖାଲି ଆମର ଯାଉଥିଲା ସବୁ। ଏପଟେ ହଁ ବନ୍ଦ ହେବ ତ, ରାସ୍ତାଟା ଖରାପ ହେଇଗଲା ନା, ଏବେ ଆଉ କାମଟା କରିହେବନି। ଆମର ଏଇ ସପ୍ତାହ ଭିତରେ କାମଟା ସରିଯାଇଥାନ୍ତା, ଆଉ କାମ ନଥିଲା। ସପ୍ତାହ ଭିତରେ ଖାଲି ସ୍ଲାବ୍ ବସିଥାନ୍ତା, କାମ ସରିଯାଇଥାନ୍ତା।
ବଳିଆପଣ୍ଡା, ସିପସରୁବାଲି, ଅଠରନଳା, ମୂଷା ନଈଠାରେ କିଛି ମାଫିଆ ସରକାରୀ ଜମିକୁ ଜବରଦଖଲ କରି ବେଆଇନ ପ୍ଲଟିଂ କରିବା ସହିତ ବିକ୍ରି କରୁଛନ୍ତି ଲୋକଙ୍କୁ। ତେବେ ସରକାରୀ ଜମିକୁ ଜବରଦଖଲ କରିଥିବା ଏବଂ ବେଆଇନ ଭାବରେ ନୋଟାରୀରେ ବିକ୍ରି ଏବଂ ଖର୍ଦ୍ଦି ହୋଇଥିବା ଜମିକୁ ତଦନ୍ତ କରି ଉଚ୍ଛେଦ କରିବ ପ୍ରଶାସନ। ତେଣୁ ଏଭଳି ବେଆଇନ କାର୍ଯ୍ୟ ନ କରିବା ପାଇଁ ପୁରୀ ଜିଲ୍ଲାପାଳ ସତର୍କ କରାଇଛନ୍ତି। ସେହିପରି ପୁରୀ ସହରରେ ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଦ୍ୱାରା ଚିହ୍ନଟ ହେଉଛି କିମ୍ବା କୌଣସି ଗ୍ରିଭାନ୍ସ ଆସୁଛି, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି। ସେ ଆମର ରାଜସ୍ୱ ବିଭାଗର କୁହନ୍ତୁ କିମ୍ବା ମନ୍ଦିର ପ୍ରଶାସନ ଜାଗା କୁହନ୍ତୁ, ଯେଉଁଠି ବି ଆର୍ଆଇମାନଙ୍କୁ ମଧ୍ୟ ସତର୍କ କରାହେଇଛି। ତତ୍ସହିତ ଯେଉଁଠି ଗ୍ରିଭାନ୍ସ ବି ଆସୁଛି, ଇମିଡ଼ିଏଟଲି ଆଡ୍ରେସ୍ କରାହେଉଛି। ତ ବର୍ତ୍ତମାନ ବି ଯେଉଁ ଗ୍ରିଭାନ୍ସଟି ଆମ୍ ଆଦମୀ ପାର୍ଟି ତରଫରୁ ଦିଆଯାଇଛି, ତାକୁ ଗୁରୁତ୍ୱର ସହିତ ନେଇକି ଆଜି ଉଚ୍ଛେଦ ମଧ୍ୟ କରାଯାଇଛି। ଏବଂ ଯେଉଁଠି ବି ଆମର ଇଲିଗାଲ ପ୍ଲଟିଂ ହେଉଥିବ, ଆମର ଗଭର୍ଣ୍ଣମେଣ୍ଟ ଚ୍ୟାନେଲରୁ କିମ୍ବା ଆମର ଗୋଟେ କମ୍ପ୍ଲେନ୍ ମାଧ୍ୟମରେ ଆସିବ, ତାକୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରିବୁ।
ପୁରୀ ସହରରେ ଜାଗା କିଣିବାକୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, ଯାହାର ଫାଇଦା ଉଠାଉଛନ୍ତି ଜମି ମାଫିଆ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.